ବର୍ତ୍ତମାନର ବଡ଼ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ। ସେଭଳି 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ଓଡ଼ିଶା ଆଡ଼କୁ ଆଉ ଏକ ବିପଦ ମାଡ଼ି ଆସୁଛି। ସେହିଭଳି ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ସେହିଭଳି ଏହି ଲଘୁଚାପ ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 8 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ 9 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ସେହିଭଳି ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ମୌସୁମୀ ନିମ୍ନ ଚାପ ରେଖା ରାଜସ୍ଥାନ ଗଙ୍ଗାନଗରରୁ ବାହାରି ନର୍ନୁଲ, ଗୋରଖପୁର, ଦରଭଙ୍ଗା, ଜଲପାଇଗୁଡ଼ାରୁ ଆସାମର ଜୋରହାଟ ଦେଇ ନାଗାଲାଣ୍ଡ ଯାଏଁ ବ୍ୟାପି ରହିଛି। ଫଳରେ ଉତ୍ତର ପୂର୍ବ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିଛି। ଅନ୍ୟପଟେ ସମୁଦ୍ର ଆଡୁ ଓଡ଼ିଶାକୁ ବଡ଼ ବିପଦ ମାଡ଼ି ଆସୁଛି। ସେହିଭଳି ଘୂର୍ଣ୍ଣିବଳୟ ପ୍ରଭାବରେ ମଙ୍ଗଳବାର ଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ସେହିଭଳି ମଙ୍ଗଳବାର ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ମଧ୍ୟ ହେବ। ସେହିପରି ଦକ୍ଷିଣ ଓଡ଼ିଶା ବ୍ୟତୀତ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ବୁଧବାର ଦିନ କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଗୁରୁବାର ଦିନ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ତେବେ ଏହି 3 ଦିନ ପଶ୍ଚିମ ଓଡ଼ିଶାରେ ଶୁଖିଲା ପାଗ ରହିବ। ସେଭଳି ଶୁକ୍ରବାର ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କଳାହାଣ୍ଡି ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ରାଜ୍ୟର ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାରେଣ୍ଟ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ବନ୍ୟା ପରେ ପରିବା ବଜାରରେ ନିଆଁ, ସେଭଳି ଅନ୍ୟ ରାଜ୍ୟ ମେଣ୍ଟାଉଛି ଚାହିଦା। ସେଭଳି ବନ୍ୟା ଆସି ଯେ ଲୋକମାନଙ୍କୁ ବିବଶ କରିଦେଲା, ସେଭଳି ଘର ଦ୍ୱାର ଭାଙ୍ଗିଲା, କ୍ଷେତ ବି ଭସାଇ ଦେଲା। ସେହିପରି ବନ୍ୟା ପରେ କିଏ ଘର ସଜାଡୁଛି ତ ଆଉ କିଏ ନିରୁପାୟ ହୋଇ ନିଜ ଉଜୁଡ଼ା କ୍ଷେତକୁ ଛଳଛଳ ଆଖିରେ ଅନାଇ ରହିଛି। ସେଇଭଳି ଏଭଳି ସମୟରେ ଅନ୍ୟପଟେ ପରିବା ବଜାରରେ ଲାଗିଛି ନିଆଁ। ସେଭଳି 2.5 ସପ୍ତାହ ତଳେ ପରିବା ଦର ଯାହା ଥିଲା, ତାର ଅଧା ଗୁଣ ବଢି ଯାଇଛି। ସେଇଭଳି ଏହା ଫଳରେ ଖାଉଟିମାନେ ଏବେ ଚିନ୍ତାରେ ପଡ଼ିଲେଣି। ସେହିପରି ସେପଟେ ବାଲେଶ୍ୱର ସହରକୁ ମୁଖ୍ୟତଃ ଜିଲ୍ଲାର ବାଲିଆପାଳ ସଦର, ବସ୍ତା ଓ ରେମୁଣା ବ୍ଲକର ଉତ୍ପାଦିତ ହେଉଥିବା ପରିବା ବିକ୍ରି ଆସିଥାଏ। ସେହିପରି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚାଷୀମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିଲେ। ହେଲେ ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିଲା ଆଉ ପରିବା ଚାଷ ଉଜୁଡ଼ିଗଲା। ସେହିଭଳି ସୁବର୍ଣ୍ଣରେଖା ନଦୀର ବନ୍ୟାରେ ବାଲିଆପାଳ ବ୍ଲକ, ବୁଢ଼ାବଳଙ୍ଗ ନଦୀର ବନ୍ୟାରେ ସଦର ବ୍ଲକ, ଜଳକା ନଦୀର ବନ୍ୟାରେ ବସ୍ତା ବ୍ଲକ, ବୁଢ଼ାବଳଙ୍ଗ ସହ ସୋନ ଗଙ୍ଗାହାର ନଦୀର ବନ୍ୟାରେ ରେମୁଣା ବ୍ଲକର ଚାଷୀମାନେ କ୍ଷତିଗ୍ରସ୍ତ ହେଲେ। ଫଳରେ ବାଲେଶ୍ୱର ବଜାରକୁ ପରିବା ରପ୍ତାନୀ ହୋଇପାରୁନାହିଁ। ଚାହିଦା ତୁଳନାରେ ଉତ୍ପାଦନ ନଥିବାରୁ ପରିବା ବଜାରରେ ଦର ବଢ଼ିଛି। ସେହିଭଳି ସେପଟେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ତଥା ବାଙ୍ଗାଲୋରରୁ ଆସୁଥିବା ପରିବା ବାଲେଶ୍ୱର ନୂଆ ବଜାର ତଥା ଅନ୍ୟ ପରିବା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି 2 ସପ୍ତାହ ତଳେ ବିଭିନ୍ନ ପରିବା ଦର ଯାହା ଥିଲା, ସେହି ଦରଠାରୁ ଏବେ 15 ଟଙ୍କାରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। ସେହିପରି ପୋଟଳ କିଲୋ 50ରୁ 60 ଟଙ୍କା, ବିଲାତି ବାଇଗଣ 50ରୁ 60 ଟଙ୍କା, ଭେଣ୍ଡି କିଲୋ ଦର 50ରୁ 60 ଟଙ୍କା, ଝୁଡ଼ୁଙ୍ଗ କିଲୋ 40ରୁ 50 ଟଙ୍କା। ସେହିଭଳି ବିନ୍ କିଲୋ 70ରୁ 90 ଟଙ୍କା, ପାଳଙ୍ଗ ଶାଗ କିଲୋ 60ରୁ 70 ଟଙ୍କା, ଜହ୍ନି କିଲୋ 50 ଟଙ୍କା, ବାଇଗଣ କିଲୋ 60 ଟଙ୍କା, କଲରା କିଲୋ 60 ଟଙ୍କା ଦରରେ ମିଳୁଛି। ସେହିଭଳି ବଜାରରେ ପରିବା ଦର ଅହେତୁକ ବୃଦ୍ଧି ପାଇଥିବାରୁ ଗ୍ରାହକମାନଙ୍କୁ ବାଧୁଛି। ସେହିଭଳି ଯେଉଁମାନେ ଆଗରୁ କିଲୋ କିଲୋ ପରିବା ନେଉଥିଲେ, ସେମାନେ ଏବେ 250ରୁ 500 ଗ୍ରାମ ନେଲା ବେଳକୁ ବାଧୁଛି। ସେହିଭଳି ବନ୍ୟା ଦ୍ୱାରା ପ୍ରଭାବିତ ଚାଷୀମାନେ ଏବେ ପୁଣି ଥରେ ଚାଷ କାମ ଆରମ୍ଭ କରିଲେଣି। ସେଥିପାଇଁ ଯାହା ଆଶା କରାଯାଉଛି, ଡିସେମ୍ବର ମାସ ପ୍ରଥମ ସପ୍ତାହ ଆଡ଼କୁ ନୂଆ ପନିପରିବା ଉତ୍ପାଦନ ଆରମ୍ଭ ହେବ। ଏଥିସହିତ ବଜାରରେ ହ୍ରାସ ଘଟିବ ପରିବା ଦର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ସ୍କୁଲ ରୂପାନ୍ତରଣ ଢାଞ୍ଚାରେ ହେବ କେନ୍ଦ୍ରର ପିଏମ୍ ଶ୍ରୀ ସ୍କୁଲ ଯୋଜନା। ବଦଳିବ ସାରା ଦେଶରେ 14.500 ଶିକ୍ଷାନୁଷ୍ଠାନର ରୂପ। ସେହିପରି ଓଡ଼ିଶା ଢାଞ୍ଚାରେ ବଦଳିଯିବ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ରୂପରେଖ। ସେହିଭଳି ପୁରୁଣା ସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ ନୂଆ ରୂପରେଖ ପାଇବେ। ସେହିଭଳି ଓଡ଼ିଶା ସରକାରଙ୍କର 5T ଉପକ୍ରମରେ ହାଇସ୍କୁଲର ରୂପାନ୍ତରଣ ଢାଞ୍ଚାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟର ନବକଳେବର ଯୋଜନା କରାଯାଇଛି। ସେହିଭଳି ଓଡ଼ିଶା ମଡେଲର ଅନୁକରଣରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପିଏମ୍ଶ୍ରୀ ସ୍କୁଲ ଯୋଜନା ନାମରେ ଏହି ଯୋଜନା ଆରମ୍ଭ କରିଛି। ସେହିପରି ଗୁରୁ ଦିବସ ଅବସରରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ପିଏମ୍ଶ୍ରୀ ସ୍କୁଲର ଯୋଜନା ଉଦ୍ଘାଟନ କରିଛନ୍ତି।
ସେହିପରି ଦେଶରେ 14,500 ସ୍କୁଲ ରୂପାନ୍ତରଣ ପାଇଁ ଯୋଜନା କରାଯାଉଥିବା ବେଳେ ପ୍ରତ୍ୟେକ ବ୍ଲକର ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ସେହିଭଳି ପ୍ରତି ବ୍ଲକରୁ ଦୁଇଟି ଲେଖାଏଁ ସ୍କୁଲ ଚୟନ କରାଯିବ। ସେହିଭଳି ଓଡ଼ିଶାରେ ପ୍ରାୟ 500 ସ୍କୁଲ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ରାଜ୍ୟ ସରକାରଙ୍କ କାଳିଆ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଦି ଢାଞ୍ଚାରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେହିଭଳି ଏହି କ୍ରମରେ ରାଜ୍ୟରେ ଆଉ ଏକ କାର୍ଯ୍ୟକ୍ରମକୁ କେନ୍ଦ୍ର ସରକାର ଆପଣେଇବାକୁ ଯାଉଛନ୍ତି। ସେହିପରି ପିଏମଶ୍ରୀ ସ୍କୁଲ ଯୋଜନାର ଶିକ୍ଷାନୁଷ୍ଠାନଗୁଡ଼ିକ ଅତ୍ୟାଧୁନିକ ଢାଞ୍ଚାରେ ରୂପାନ୍ତରଣ କରାଯିବ। ଏହିଭଳି ଶିକ୍ଷକ ପଦବୀକୁ ବିକାଶ କରି ପିଲାମାନଙ୍କୁ ଯୁଗ ଉପଯୋଗୀ ଶିକ୍ଷା ପ୍ରଦାନ କରାଯିବ। ଏହିଭଳି ଉଦ୍ଭାବନ ଆଧାରିତ ଶିକ୍ଷଣୀୟ କେନ୍ଦ୍ରର ପଦ୍ଧତିରେ ଶିକ୍ଷାଦାନ, ନୂତନ ପ୍ରଯୁକ୍ତି ବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତି ସହ କ୍ରୀଡ଼ା ଭିତ୍ତିଭୂମିରେ ସୁଦୃଢ଼ ହେବ। ସେହିଭଳି ଏହି ନୂଆ ଯୋଜନାରେ କେବି, ଜେଏନ୍ବି ଓ ଏକଲବ୍ୟ ବିଦ୍ୟାଳୟ ଆଦି ସହିତ ରାଜ୍ୟ ସରକାରଙ୍କ ନୂଆ ପରିଚାଳିତ ବିଦ୍ୟାଳୟଗୁଡ଼ିକୁ ଏଥିମଧ୍ୟରେ ସାମିଲ କରାଯିବ। ସେହିପରି ଅପରପକ୍ଷେ ରାଜ୍ୟ ସରକାରଙ୍କର ମୋ ସ୍କୁଲ ଓ 5ଟି ସ୍କୁଲ ରୂପାନ୍ତରଣ ଯୋଜନାକୁ ଚାରିଆଡ଼େ ଉଚ୍ଚ ପ୍ରଶଂସା ମିଳିବାରେ ଲାଗିଛି। ସେହିଭଳି ଖୁଦ୍ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଶିକ୍ଷା ଓ ସାକ୍ଷାତକାର ବିଭାଗର ନିର୍ଦ୍ଦେଶିକା ଋତୁ ସେନ ଓଡ଼ିଶା ଗସ୍ତରେ ଆସିଥିଲେ। ସେହିଭଳି ଏହି ଯୋଜନାର ଉଚ୍ଚ ପ୍ରଶଂସା କରିବା ସହିତ ଏହାର ରୂପାନ୍ତରଣ କାର୍ଯ୍ୟକୁ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ସ୍ମାର୍ଟ ସିଟି ଭୁବନେଶ୍ୱର ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ନାଚ ଗୀତ ଓ ପାରମ୍ପରିକ ବାଦ୍ୟରେ ଦୁଲୁକି ଉଠୁଛି ପରିବେଶ। ସେହିପରି ଗତ 31 ତାରିଖରୁ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଭୁବନେଶ୍ୱର ଫେରିଛନ୍ତି। ସେହିଭଳି ସେଠାରେ ବିଜେଡି ପକ୍ଷରୁ ବିମାନ ବନ୍ଦରରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସେହିପରି ସେପଟେ ଦିଲ୍ଲୀରୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବିମାନ ବନ୍ଦରଠାରୁ ନବୀନ ନିବାସ ଯାଏଁ ଜନସମୁଦ୍ର ଦେଖିବାକୁ ମିଳିଛି। ସେହିପରି ସେଠାରେ ଖୁସିର ମାହୋଲରେ ସମସ୍ତ ମନ୍ତ୍ରୀ, ନେତା ଓ କର୍ମୀ ଏକାଠି ହୋଇଛନ୍ତି ଓ ନାଚ ଗୀତ ଓ ପାରମ୍ପରିକ ବାଦ୍ୟରେ କମ୍ପୁଛି ପରିବେଶ। ସେହିପରି ଗତ 4 ତାରିଖରେ ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯିବା ପରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେହିଭଳି ବିଜେଡିର ଏହି ସ୍ୱାଗତ ଉତ୍ସବ ସମାରୋହରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଅନ୍ୟପକ୍ଷରେ ବିଜେଡିର ଏହି କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ବିମାନ ବନ୍ଦରରେ ଯାତ୍ରା କରୁଥିବାରୁ ଯାତ୍ରୀଙ୍କ ପାଇଁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ପରାମର୍ଶ ଜାରି କରାଯାଇଛି। ସେହିପରି ଧାର୍ଯ୍ୟ ବିମାନ ସମୟର 3 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ସେହିଭଳି ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୀର୍ଘ 25 ବର୍ଷ ଶାସନ କାଳରେ ରାଜ୍ୟକୁ ବିକାଶିତ ମାର୍ଗରେ ଆଗେଇ ନେଇଥିବା ବେଳେ ତାଙ୍କର ଏହି କୃତି ପାଇଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିଛି। ଶୁଣନ୍ତୁ, ଦେଖିବା ପରବର୍ତ୍ତୀ ଖବର। ସେପଟେ ଆଜି ଏସିଆ କପ୍। ସେଭଳି ଆଜି କର ବା ମରର ମୁକାବିଲା ପାଇଁ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ସେହିଭଳି ଆଜି ଏସିଆ କପ୍ର ସୁପର ଫୋର ମୁକାବିଲାରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଶ୍ରୀଲଙ୍କା। ସେହିଭଳି ସୁପର ଫୋରର ପ୍ରଥମ ମ୍ୟାଚରେ ପାକିସ୍ତାନ ବିପକ୍ଷରୁ ପରାଜୟ ବରଣ କରିବା ପରେ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିକୁ ଚାଲି ଆସିଛି। ସେହିଭଳି ଏସିଆ କପ୍ର ଫାଇନାଲ ଟିକେଟକୁ ହାସଲ କରିବାକୁ ହେଲେ ଭାରତକୁ ପରବର୍ତ୍ତୀ ଦୁଇଟି ମ୍ୟାଚରେ ବିଜୟ ଲାଭ କରିବାକୁ ପଡ଼ିବ। ସେହିଭଳି ଆଜିର ମ୍ୟାଚରେ ଭାରତ ବୋଲିଂ ଲାଇନ୍ ଅପ୍କୁ ସଜାଡ଼ିବାକୁ ଚେଷ୍ଟା କରିବ। ସେହିପରି ଅନ୍ୟପକ୍ଷରେ ଆଜିର ମ୍ୟାଚରେ ଦଳ ଅପେକ୍ଷା ପଟେଲଙ୍କୁ ସୁଯୋଗ ମିଳିପାରେ। ସେହିପରି ୱିକେଟ କିପର ବ୍ୟାଟ୍ସମ୍ୟାନ ଦିନେଶ କାର୍ତ୍ତିକ ଓ ଋଷଭ ପନ୍ତଙ୍କୁ ବିତର୍କ ଜାରି ରହିଛି। ସେହିଭଳି ଆଜିର ମ୍ୟାଚରେ ଋଷଭଙ୍କ ସ୍ଥାନରେ ପୁଣି ଥରେ କାର୍ତ୍ତିକଙ୍କୁ ସ୍ଥାନ ମିଳିପାରେ। ସେହିଭଳି ଅନ୍ୟପକ୍ଷରେ ଶ୍ରୀଲଙ୍କା କଥା ଯଦି କହିବା, ତାହେଲେ ଲିଗ୍ ମ୍ୟାଚରେ ଆଫଗାନିସ୍ତାନ ଠାରୁ ପରାଜିତ ହେବା ପରେ ଶ୍ରୀଲଙ୍କା ବିଜୟ ଧାରାକୁ ଫେରିଥିଲା। ସେହିପରି ଲଗାତାର ଦୁଇଟି ମ୍ୟାଚରେ ବିଜୟ ଲାଭ କରି ଶ୍ରୀଲଙ୍କାର ମନୋବଳ ଦୃଢ଼ ରହିଛି। ସେହିଭଳି ସୁପର ଫୋରରେ ପ୍ରଥମ ମ୍ୟାଚରେ ବିଜୟ ପରେ ଆଜିର ମ୍ୟାଚରେ ଭାରତକୁ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ ଶ୍ରୀଲଙ୍କା। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଯାତ୍ରୀ ଧ୍ୟାନ ଦିଅନ୍ତୁ, କାହିଁକି ନା ଟ୍ରେନ୍ ବିଳମ୍ବ ହେଲେ ଆଇଆରସିଟିସି ମାଗଣାରେ ଦେଇଥାଏ ଏସବୁ ସୁବିଧା। ଭାରତର ପ୍ରତ୍ୟେକ ବ୍ୟକ୍ତି ଟ୍ରେନ୍ ଯାତ୍ରା କରୁଥିବା ସମୟରେ ନିଶ୍ଚିନ୍ତ ବିଳମ୍ବ ସାମ୍ନା କରୁଥିବେ। ଏଥିପାଇଁ କେବଳ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହୋଇଥିବେ। ତେବେ ଆପଣ ଜାଣିଛନ୍ତି କି ଭବିଷ୍ୟତରେ ଟ୍ରେନ୍ ବିଳମ୍ବ ହେଲେ ତୁମେ କିପରି ତୁମର ସମସ୍ୟାକୁ ହ୍ରାସ କରିପାରିବ? କାରଣ ଜଣେ ଯାତ୍ରୀ ଭାବରେ ଆପଣଙ୍କର ମଧ୍ୟ କିଛି ଅଧିକାର ଅଛି। ସେହିପରି ଆଜି ଆପଣଙ୍କୁ ଏପରି ଅଧିକାର ବିଷୟରେ କହୁଛୁ, ଟ୍ରେନ୍ ବିଳମ୍ବ ହେଲେ ଆଇଆରଟିସି କେଉଁ ସେବା ଆପଣମାନଙ୍କୁ ମାଗଣାରେ ଦେଇଥାଏ, ଆସନ୍ତୁ ଜାଣିବା। ସେହିଭଳି ଟ୍ରେନରେ ବିଳମ୍ବ ହେଲେ ଆଇଆରଟିସି ମାଗଣା ଖାଦ୍ୟ ଦେଇଥାଏ। ସେହିଭଳି ଯଦି ଆପଣଙ୍କର ଟ୍ରେନ୍ କାର୍ଯ୍ୟସୂଚୀ ବିଳମ୍ବରେ ଚାଲୁଛି, ତାହେଲେ ଆଇଆରଟିସି ଆପଣଙ୍କୁ ଖାଦ୍ୟ ଏବଂ ଗୋଟିଏ ଥଣ୍ଡା ପାନୀୟ ଜଳ ପ୍ରଦାନ କରେ। ସେହିଭଳି ଏହି ଖାଦ୍ୟ ଆପଣଙ୍କୁ ଆଇଆରସିଟିସି ଦ୍ୱାରା ମାଗଣାରେ ମିଳିଥାଏ। ସେହିପରି ଏପରି ପରିସ୍ଥିତିରେ ତୁମେ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକି ନା ରେଲବାଇ ସୁବିଧା ଗୁଡ଼ିକ ଅଧିକାର ଉପଭୋଗ କରନ୍ତୁ, କାହିଁକିନା ନିୟମ ଅନୁଯାୟୀ ଏହା ତୁମର ଅଧିକାର ଭାରତୀୟ ରେଲବାଇର। ସେହିଭଳି ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନଙ୍କୁ ଆଇଆରସିଟିସି କ୍ୟାଟରିଂ ନୀତି ଅନୁସାରେ ଜଳଖିଆ ଏବଂ ହାଲୁକା ଭୋଜନ ଯୋଗାଇ ଦିଆଯାଉଛି। ଏହିଭଳି ଆଇଆରସିଟିସିର ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ମାଗଣା ମିଲ୍ସ ଯୋଗାଇ ଦିଆଯାଉଛି। କିନ୍ତୁ ଏହା ନୁହେଁ ଯେ ଯଦି ଟ୍ରେନ୍ 30 ମିନିଟ୍ ବିଳମ୍ବ କରେ, ତେବେ ଆପଣ ଭୋଜନ ସୁବିଧା ପାଇବେ। ସେହିପରି କ୍ୟାଟରିଂ ନୀତି ଅନୁଯାୟୀ ଯଦି ଟ୍ରେନ୍ 2 ଘଣ୍ଟା କିମ୍ବା ତାଠାରୁ ଅଧିକ ବିଳମ୍ବ ହୁଏ, ତେବେ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଯାତ୍ରୀଙ୍କୁ ଏହି ସୁବିଧା ଦିଆଯାଇଥାଏ।
ସେହିପରି ଶତାବ୍ଦୀ, ରାଜଧାନୀ ଏବଂ ଦୁରନ୍ତ ପରି ଏକ୍ସପ୍ରେସ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ। ସେହିଭଳି ଆଇଆରସିଟିସି ନୀତି ଅନୁଯାୟୀ ଚା କିମ୍ବା କଫି ଏବଂ ଦୁଇଟି ବିସ୍କୁଟ ଜଳଖିଆରେ, ସେଭଳି ଚା କିମ୍ବା କଫିରେ ସନ୍ଧ୍ୟା ସ୍ନାକ୍ସରେ ସେହିଭଳି ଚାରି ଗୋଟି ରୁଟି ଖଣ୍ଡ ଦିଆଯାଇଥାଏ। ସେଭଳି ଗୋଟିଏ ବଟର ଚିପ୍ ପଲଟ ଦିଆଯାଇଥାଏ। ସେହିପରି ଭାତ, ଡାଲି, ଆଚାର ପ୍ୟାକେଟ ଯାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ ଆଇଆରସିଟିସି ଦ୍ୱାରା ଦିଆଯାଇଥାଏ। ଏଥିସହିତ 7 ପ୍ୟାକେଟ ଭେଜ୍ ଆଳୁ ଭଜା, ଆଚାର ପ୍ୟାକେଟ, ଲୁଣ ଏବଂ କଞ୍ଚା ଲଙ୍କାର ଗୋଟିଏ ପ୍ୟାକେଟ ଦିଆଯାଇଥାଏ।